ଏ ଘନା ହାବିଲଦାର କୋଉଠି ବି ଦେଖିନି। ଏ ସାଲୁଟ ପକାଇବି ମୋର ଆଦୌ ଇଚ୍ଛା ନଥିଲା ବୋଲି ପୋଷାକ ପିନ୍ଧି ବୋଲି ବାଧ୍ୟ ହେଲି।
ତମର ତ ଭାରି ସାହସ।
ତମ ଠାରୁ ଟିକେ କମ। ମାନେ ତମେ ଜାଣି ଶୁଣି ଗୋଟେ ଝିଅକୁ ହଇରାଣ କରୁଛ।
ଥାଉ ମଉସା, ଆଉ ତମେ କିଛି ବି କୁହନି।
କହିବି ରେ ମା, କହିବାକୁ ଆସିଛି ଯେତେବେଳେ ମୁଁ ସବୁ କହିବି। ଏ ବୁଢା ବାପାଟା ସିନା ଜାଣିପାରିଲାନି ଝିଅର ଭଲ ମନ୍ଦ କଥା, ତମ ସ୍ୱାମୀ ସିନା ଜାଣିପାରିଲେନି ତମ ଭଉଣୀର କଥା, ହେଲେ କଣ ତମେ ଜାଣିପାରିଲନି ତମ ନଣନ୍ଦ ଏ ପ୍ରସବ କରିଛି କି ନାହିଁ ବୋଲି? ତମ ସ୍ତ୍ରୀ କଣ ଜାଣିପାରିଲେନି ତମ ଭଉଣୀ ପ୍ରକୃତରେ ମା ହୋଇଛି କି ନାହିଁ? ନାରୀ ନାରୀର କଥା ଯେମିତି ଜାଣିପାରେ, ପୁରୁଷ ଜାଣିପାରେ ନାହିଁ ସାର୍।
ହାବିଲଦାର ବାବୁ, କାହିଁକି ଆଉ ସେ ପଛ କଥା ଗୁଡାକୁ ଘଣ୍ଟା ଚକଟା କରୁଛନ୍ତି କହିଲେ?
ତୁମକୁ ଏ ବିଷୟରେ କହିନାହିଁ ବାସୁଦେବ ବାବୁ। ଏଇ ପିଲାଟାକୁ ଠିକ ତମ ଝିଅ ଏଇ ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ଏ ଘନା ହାବିଲଦାର ତାର ପ୍ରତ୍ୟେକ ସାକ୍ଷୀ।
ତାମାନେ?
ତମ ଭଉଣୀ ଗୋଟେ ଅଜଣା ପିଲାକୁ ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ଆରେ, ମଣିଷ ଛୁଆ ବୋଲି, ଈଶ୍ୱରଙ୍କ ସନ୍ତାନ ବୋଲି ତମେ ତାକୁ କଳଙ୍କିନୀ ସଜେଇଦେଲ, ଦୁନିଆ ଦାଣ୍ଡରେ ତାକୁ ପତିତା କରେଇଦେଲ। ତା ପୂର୍ବରୁ ତମେ ଥରୁଟିଏ ବି ଭାବିଲନି ତମ ଭଉଣୀ ସତୀ କି ଅସତୀ। ନିଜ ସ୍ତ୍ରୀ କଥାରେ ବିଶ୍ୱାସ କରି ନାଇଁ ନାଡ଼ ଦିଖଣ୍ଡ କରିଥିବା ଭଉଣୀକୁ ତମେ ଅବିଶ୍ୱାସ କଲ। ଆରେ, ଯୋଉ ଭଉଣୀ ତମକୁ ପିଲାଦିନୁ ତମ ହାତରେ ରାକ୍ଷୀ ବାନ୍ଧି ଆସୁଥିଲା।
ଘନଶ୍ୟାମ!
ଜଗନ୍ନାଥ ଦେଶର ଲୋକ ଏଇ ତମେ ଗୋଟେ ଭଉଣୀର ସମ୍ପର୍କକୁ ବୁଝିପାରିଲନି ବିରାଟ ବାବୁ। ଆରେ, ଯୋଉ ସ୍ୱୟଂ ଜଗନ୍ନାଥ ନିଜ ସ୍ତ୍ରୀକୁ ପଛ କରି ଭଉଣୀକୁ ସାଙ୍ଗରେ ଧରି ବଡ଼ ଦାଣ୍ଡରେ ରଥଯାତ୍ରାକୁ ବୁଲେଇ ନିଅନ୍ତି, ତମେ ସେଇ ସଂସ୍କୃତିର ଲୋକ ଏଇ ସ୍ତ୍ରୀ କି ଆଗ କରି ଭଉଣୀକି କେମିତି ପଛ କରିଦେଲ?
କଣ ସବୁ ଏଠି ଚାଲିଛି? ସାମାନ୍ୟ ଗୋଟେ ହାବିଲଦାର ହେଇ ତମ ମୁହଁରେ ଜବାବ ଦଉଛି, ଆଉ ତମେ ଚୁପଚାପ ଛିଡା ହେଇଛ।
କାରଣ ସତ ପାଖରେ ସମସ୍ତେ ଚୁପ୍ ହେଇଯାଆନ୍ତି ମା। ତମେ ବି ଦିନେ ଦିନା ଚୁପ୍ ହେବାକୁ ବାଧ୍ୟ ହବ। ଯେଉଁ ଲୋକ ନିଜକୁ ସବୁବେଳେ ଠିକ ବୋଲି କୁହେ, ସେ 100କୁ 100 ଭୁଲ ଲୋକ।
ଘନ!
କ୍ଷମା କରିବେ ବାବୁ, କହୁ କହୁ କହିଦେଲି, କାରଣ ଏ ଝିଅ ଜୀବନ ନାଟକର ପ୍ରଥମ ଦୃଶ୍ୟର ଉପସ୍ଥାପକ ମୁଁ ଥିଲି ତ ଝିଅର ହୀନଅବସ୍ଥାକୁ ସହିପାରିଲିନି। ଆପଣ ଏବେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ଝିଅକୁ ମୋ ସାଙ୍ଗରେ ନେଇଯିବି। ଏ ଘନା ହାବିଲଦାର ବାହାସାହା ହେଇନି ବାବୁ, ସଂସାର କଣ ବି ଜାଣିନି। ଖୋଦ ଏ ଝିଅକୁ ସେ ନିଜ ଝିଅ ବୋଲି କହିବ ଆଉ ସମସ୍ତଙ୍କୁ କହିବ, ଏ ଘନା ହାବିଲଦାର ଏ ଝିଅର ବାପା। ତୁ ବ୍ୟସ୍ତ ହନି ରେ ମା, ମୁଁ ଯେତେବେଳେ ଆସିଯାଇଛି ତୋର ଆଉ ଚିନ୍ତା କରିବାର କିଛି କଥା ନାହିଁ। ମୁଁ ତୋ ସ୍ୱପ୍ନକୁ ସାକାର କରେଇବି। ଆରେ, ମୁଁ ତୋ ପୁଅର ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲେଇବି ଆଉ ସମସ୍ତଙ୍କୁ କହିବି, ଦେଖ, ଗୋଟେ ରାସ୍ତା କଡ଼ର ଛୁଆକୁ ମଣିଷ କିପରି ପାଳନ କରେ। ହେଲେ ବାବୁ, ମୋର ଗୋଟେ ଅନୁରୋଧ ରଖିବେ, ଆପଣଙ୍କ ବାପାଙ୍କୁ ଆପଣ ପାଖରେ ରଖନ୍ତୁ।
ହାବିଲଦାର ବାବୁ!
ଆପଣ ବ୍ୟସ୍ତ ହୁଅନ୍ତୁନି, ମିତା କଣ ମୋ ଝିଅ ନୁହେଁ? ଆରେ, ମୁଁ ଯୋଉ ଝିଅ ମୁଣ୍ଡ ଉପରେ ଏତେ ବଡ ବୋଝ ଲଦି ଦେଇଛି, ସେ ବୋଝକୁ ଲାଘବ କରିବା ପାଇଁ ସେ ବୋଝ ମୁଣ୍ଡେଇବି। ଦେ ରେ ମା, ତୋ ଛୁଆକୁ ମୋ କୋଳକୁ ଦେ।